ନବରଙ୍ଗପୁରଠାରେ ଏକ ଜିଲ୍ଲା ସ୍ତରୀୟ ମିନି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳ ଲୋଚନ ମିଶ୍ର ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ଡିଆରଡିଏ ପିଡି ରତ୍ନାକର ସାହୁ, ଡିଆଇପିଆର ଶ୍ରୀ ସୁଭାଷ ନିଆଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉନ୍ନତି କାମନା କରିଥିଲେ। ଏହି ନିଯୁକ୍ତି ମେଳାରେ 150 ଜଣ ନିଜ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଏହି ମେଳାରେ ଭାରତର ଚାରି ଗୋଟି ରାଜ୍ୟ ତଥା ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ନବରଙ୍ଗପୁର ମଙ୍ଗଳମ ଟିମ୍ବରରୁ 8 ଜଣ ଏମ୍ପ୍ଲୟର ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର ଆସିଥିବା ପିଲାମାନଙ୍କୁ ଉଦ୍ବୋଧନ ଦେବା ସହ ନବରଙ୍ଗପୁର ଜିଲ୍ଲାର ଜଣେ ଯିଏକି ନିଜ ବୁଦ୍ଧି ବଳରେ ଗୋଟିଏ କାର୍ ତିଆରି କରିଥିବା ସୀମାଞ୍ଚଳ ନାୟକଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଚାରି ରାଜ୍ୟରୁ ଆସିଥିବା 8 ଜଣ ଏମ୍ପ୍ଲୟର ଏହି 150 ଜଣଙ୍କ ନିଜର ଯୋଗ୍ୟ ଅନୁଯାୟୀ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି କରିବେ ବୋଲି କୁହାଯାଇଥିଲା। ଏହି ନିଯୁକ୍ତି ମେଳାକୁ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ମ୍ୟାନେଜର ଗିରିଜା ପ୍ରସାଦ ଦଳେଇ ପରିଚାଳନା କରିଥିଲେ।
ଧନ୍ୟବାଦ ଡିଏଫ୍ଓ ସାର୍। ଆଜିର ଏହି ମିନି ନିଯୁକ୍ତି ମେଳାରେ ଉପସ୍ଥିତ ସମ୍ମାନୀୟ ହେଉଛନ୍ତି ଆମର ଏଇ ନବରଙ୍ଗପୁରର ଆମର ଭାଇ ଭଉଣୀମାନେ, ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଆଜିର ଏହି ପ୍ରୋଗ୍ରାମରେ ମୁଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ବଡ଼ ଧରଣର ଗୋଟେ ହେଇଥିଲା। ଆମେ ଧୀରେ ଚିନ୍ତା କଲୁ ତାପରେ କି ଏସବୁ ଡାକୁଛୁ କାହିଁକି? ଆମେ ପାଞ୍ଚ ପାଞ୍ଚ ଜଣ ଏମ୍ପ୍ଲୟର୍ସକୁ ଗୋଟେ କ୍ଲବ, ସେଇଟାକୁ ଆମେ ଏକ୍ଜିଷ୍ଟିଂ ହିସାବରେ ନେଇକି ଆମେ ଏଠି ପ୍ରାୟ 8 ଜଣ ଏମ୍ପ୍ଲୟର୍ସକୁ, ଡାଇରେକ୍ଟ ଏମ୍ପ୍ଲୟର୍ସକୁ ଟ୍ରେନିଂ ଦେଇକିରି ଚାକିରି ଦେବେ ସେମିତି ନୁହେଁ, ଏଇଟା ପୁରା ଡାଇରେକ୍ଟ ଏମ୍ପ୍ଲୟର୍ସ ସେମାନଙ୍କୁ ଡାକିଛୁ। ଯାହା ହଉ ପିଲାମାନଙ୍କର ବି
ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ପିଲାମାନେ, ଆମେ ଯେତେବେଳେ ସୋମବାର ଗ୍ରିଭାନ୍ସକୁ ଯାଉଛୁ।
ଭାଇ ଆମର ଅଛନ୍ତି, ଯିଏକି ଘରେ ତାଙ୍କର କାର୍ ଆସେମ୍ବଲି କରୁଛନ୍ତି।
Good, very good.
କେତେବେଳେ ତମ କାର୍ ଫାର୍ ଦେଖେଇବା ଆମକୁ ଟିକେ ହେଲା। ମୁଁ କହିବା କଥା ଯେ ନବରଙ୍ଗପୁରରେ ପିଲାଟି ଯଦି ଏତିକି କାମ କରିପାରୁଛି, ଆମେ କାହିଁକି ନ ପାରିବୁ? ଭାବରେ ସେମାନେ ନିଜକୁ ପ୍ରଫେସନାଲି କ୍ୱାଲିଫାଇଡ୍ କରେଇଛନ୍ତି କାମରେ। ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା କୌଶଳ କେନ୍ଦ୍ରରେ ଏକ ନିଯୁକ୍ତି ମେଳାର ଆୟୋଜନ ଆମେ କରିଛୁ। ଏଠାରେ 150 ଜଣ ପିଲା ଆମକୁ ପଞ୍ଜୀକରଣ କରିଛନ୍ତି ଏବଂ ଭାରତର ଚାରି ଗୋଟି ରାଜ୍ୟ ଯଥା ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର 8 ଜଣ ଏମ୍ପ୍ଲୟର ସେମାନେ ଆସି ପହଞ୍ଚିଛନ୍ତି। ନବରଙ୍ଗପୁର ଜିଲ୍ଲାର ମଙ୍ଗଳମ ଟିମ୍ବର ମଧ୍ୟ ଆସିଛନ୍ତି। ସେମାନେ ବର୍ତ୍ତମାନ ଆମର ସେଇ 150 ଜଣ ପିଲାଙ୍କର ତାଙ୍କର ସୁଇଟେବିଲିଟି ଦେଖି ସେମାନଙ୍କୁ ନିଜ ନିଜର ସଂସ୍ଥାରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରିବେ। ଏଇ ଯେଉଁ ପ୍ରଚେଷ୍ଟା ଯେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ଆପଣମାନେ ଜାଣିଥିବେ ଡିସେମ୍ବର ମାସରେ ଗୋଟେ ବୃହତ୍ ନିଯୁକ୍ତି ମେଳା ଆମେ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସିଦ୍ଧାନ୍ତ ନେଇଛୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଛୋଟ ଛୋଟ ନିଯୁକ୍ତି ମେଳା କରିବୁ, ତାହାଫଳରେ ଏମ୍ପ୍ଲୟର୍ସ ମାନେ ଆମର ପିଲାମାନଙ୍କର କୌଶଳକୁ ଦେଖି ସେମାନଙ୍କୁ ଠିକ୍ ଭାବରେ ନିଜର ଏମ୍ପ୍ଲୟମେଣ୍ଟ ଭିତରେ ନେଇପାରିବେ ବୋଲି ଆମେ ଭାବୁଛୁ। ଆଜି ଆମର ନବରଙ୍ଗପୁର ଜିଲ୍ଲାର ଯେଉଁ 150 ଜଣ ପିଲା ପଞ୍ଜୀକରଣ କରିଛନ୍ତି, ସେମାନେ ଆସିଛନ୍ତି, ସେମାନଙ୍କ ପାଖରେ ଉତ୍ସାହ ବହୁତ ଅଛି, ସେମାନଙ୍କ ପାଖରେ କୌଶଳ ମଧ୍ୟ ଅଛି। ଏବଂ ସେମାନେ, ମୁଁ ଏମ୍ପ୍ଲୟରମାନଙ୍କ ସାଙ୍ଗେ କଥା ହେଉଥିଲି, ସେ କହିଲେ ଯେ ଆମ ଜିଲ୍ଲାର ପିଲାମାନଙ୍କ ପାଖରେ ଯେଉଁ କୌଶଳ ଅଛି, ସେମାନଙ୍କୁ ସେମାନେ ଏମ୍ପ୍ଲୟମେଣ୍ଟ ଦେବା ଭଳିଆ ଚିନ୍ତା କରିପାରିବା ଭଳିଆ ସକ୍ଷମତା ସେମାନଙ୍କ ପାଖରେ ରହିଛି। ତେଣୁ ମୋର ବିଶ୍ୱାସ, ଏଇଭଳିଆ ନିଯୁକ୍ତି ମେଳା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଅର୍ଗାନାଇଜ୍ କରିବୁ ଏବଂ ନବରଙ୍ଗପୁର ଜିଲ୍ଲାର ବେକାର ଯୁବକମାନଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ସାହାଯ୍ୟ କରିବୁ।
ଯେଉଁ ମିନି ନିଯୁକ୍ତି ମେଳା ଆମେ ଏଠୁ କରିଛୁ, ଏଇ PMKK ସେଣ୍ଟରରେ ଆମେ ଏଇଟାକୁ ଗୋଟେ ଅର୍ଗାନାଇଜ୍ କରୁଛୁ ମିନି ନିଯୁକ୍ତି ମେଳା। ଏଥିରେ ପ୍ରାୟ ରାଜ୍ୟ ଏବଂ ରାଜ୍ୟ ବାହାରର ପ୍ରାୟ 8 ଜଣ ଏମ୍ପ୍ଲୟର୍ସ ଆମର ଏଠିକି ଆସିଛନ୍ତି ଏବଂ ଆମର ଏଇ ଯେଉଁ ନବରଙ୍ଗପୁରର ପିଲାମାନଙ୍କ ପାଇଁ ପର୍ଟିକୁଲାରଲି ଅଷ୍ଟମ ଶ୍ରେଣୀ ପାସ୍ରୁ ଅଧିକ +3 ପର୍ଯ୍ୟନ୍ତ ସେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଏଇ 8 ଜଣ ଏମ୍ପ୍ଲୟର୍ସ ମାନେ ସେମାନେ ନିଯୁକ୍ତି ପ୍ରଦାନ କରିବେ। ପିଲାମାନେ ଏବେ ପର୍ଯ୍ୟନ୍ତ ପ୍ରାୟ ଫିଗର ଅନୁସାରେ 180 ଜଣ ପିଲା ପ୍ରାୟ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଏବଂ ସେମାନେ ଏବେ ସେ ଏମ୍ପ୍ଲୟର୍ସମାନଙ୍କ ସହିତ ଇଣ୍ଟରାକ୍ସନ୍ସ କରୁଛନ୍ତି। ଯେଉଁମାନେ ତାଙ୍କ ପାଇଁ ଏମ୍ପ୍ଲୟର୍ସଙ୍କ ସହିତ ସୁଇଟେବୁଲ୍ ହେବେ, ସେମାନଙ୍କୁ ଆଜି ସେମାନେ ନିଯୁକ୍ତି ପତ୍ର ଦେବେ ଏବଂ ସେ ପିଲାମାନେ ଯାଇକି ଭେରି ସୁନ୍ ଯାଇକି ସେଠି ଜଏନ୍ କରିବେ। ଆଜି ମେଳାର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଏମ୍ପ୍ଲୟର୍ସମାନଙ୍କୁ ପିଲାମାନଙ୍କ ପାଖରେ ପହଞ୍ଚାଇବା। ଧନ୍ୟବାଦ।
एक्चुअली में ये नियुक्ति मेला हमारे DO office, DO sir के थ्रू से हो रहा है। यहाँ पर पहली बार हो रहा है। इससे पहले हमारे आरसीडी ग्राउंड में हुआ था। यहाँ पर means different types of means जगह जगह से प्लेसमेंट आया है और हम लोग इसको बोल सकते हैं मिनी जॉब फेयर्स और ये हमारे डीओ के थ्रू से आया है। अच्छा है, मीन्स बच्चों लोग को अपॉर्चुनिटी मिल रहा है कि मीन्स यहाँ पर वो लोग को जगह जगह पे प्लेसमेंट करके जॉब पा सके, उस टाइप से।
कौन कौन आता है?
ସାର୍, ମୁଁ କୁନାଲ ସାର୍ ତରଫରୁ ମୁଁ HPL Tata ଅଣ୍ଡରରେ HPL କମ୍ପାନୀରେ ମୁଁ ପାଇଛି। ଆଉ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରୁ ଆଉ ସର୍ଭେ ଆଣ୍ଡ ଇନଷ୍ଟଲେସନ୍ କାମ ରହୁଛି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସାରା। ମୋ ନାଁ ସୁଧାକର ଦଶମନ୍ତ ଆଉ ମୁଁ ମୋ ଗାଁ ହେଉଛି କଙ୍ଗରା, ବ୍ଲକ ତେନ୍ତୁଳିଖୁଣ୍ଟି।
କେନ୍ ଜାଗା ଆଜ୍ଞା?
ଆଉ ଏଇଠି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଯୋଜନା ଯେଉଁ କୁନାଲ ସାର୍ ଅଛନ୍ତି, ସେ ଆମକୁ ଇନଫର୍ମେସନ୍ ଦେଲେ ଆଉ ସେ ତାଙ୍କ ଦ୍ୱାରା ମୁଁ ଇନଫର୍ମେସନ୍ଟା ପାଇଲି। ଆଉ
ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ନଗରନାରେ ଥିଲି, ବାହାରେ ନଗରନାରେ ଜବ୍ କରୁଥିଲି। ସେ କୋଭିଡ଼ ପାଇଁ ସବୁ ବାହାର କରିଦେଇଥିଲେ। ଦେନ୍ ଆମେ ବେକାର ଥିଲୁ। ଦେନ୍ କୁନାଲ ସାର୍ ସହିତ ଆମର ଟିକେ ପରିଚୟ ଥିଲା, ସେଥିଯୋଗୁଁ ଆମକୁ ଗୋଟେ ଇନଫର୍ମ ଦେଲେ। ତାପରେ ଆମେ ଏଠି ଆସିକି ତାଙ୍କ ଥ୍ରୋରୁ HPL କମ୍ପାନୀରେ ଆମେ ଜଏନ୍ ହେଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.